ଡିଏନ୍ ଗ୍ରୁପରେ IT raid ବେଳେ ମିଳିଲା ଫେକ୍ ନୋଟ୍। ଟଙ୍କାଗଣା ମେସିନରେ ଚାଲିଛି ନକଲି ଟଙ୍କାର ଗଣତି। 120 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରସିଦ ଜବତ। ଡିଏନ୍ ଗ୍ରୁପରୁ ବେଆଇନ ଟଙ୍କା ଜବତକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଅଭିଯୋଗ, ନିର୍ବାଚନରେ ଲଗାଇବା ପାଇଁ ରଖାଯାଇଥିଲା ଟଙ୍କା। ବିଜେଡି କହିଲା, ଆଇନ ତା ବାଟରେ ଯିବ, ଦଳୀୟ ଇଙ୍ଗିତରେ ହେଉନି କୌଣସି କାମ। ହଟହଟା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଗସ୍ତରେ ଯାଇଥିବା ବେଳେ ଘେରିଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଅଧଘଣ୍ଟା ଯାଏଁ ବାହାରି ପାରିଲେ ନାହିଁ ନିରଞ୍ଜନ ପୂଜାରୀ। ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଆଗରେ ରେଭେନ୍ସା। ପ୍ରଥମ ପର୍ଯ୍ୟାୟରେ 4,12,368 ଛାତ୍ରଛାତ୍ରୀ ମନୋନୀତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମଲେଖା। ଅସାମାଜିକଙ୍କର କାର୍ଯ୍ୟସ୍ଥଳୀ ଉପରେ ବୁଲିଲା ବୁଲଡୋଜର। ଘଣ୍ଟା ଭିତରେ ଘର ଖାଲି କରିବା ପାଇଁ ଡାକବାଜି ଯନ୍ତ୍ରରେ କରିଥିଲେ ପ୍ରଚାର। ଜଳେଶ୍ୱର, ତାଳସାରୀ, ଉଦୟପୁର ବେଳାଭୂମିରେ ଖୁଲମଖୁଲା ଚାଲିଥିଲା ଦେହ ବ୍ୟବସାୟ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ, ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଗୋଷ୍ଠୀ କନ୍ଦଳ ପରେ ଶଙ୍ଖ ଭବନରେ ବସିଲା ସମ୍ବଲପୁର ବୈଠକ। ଜିଲ୍ଲାର ବିଧାୟକ ଏବଂ ନେତାଙ୍କର ହେଲା ଆଲୋଚନା। ସମ୍ବଲପୁର ସଂଗଠନକୁ ମଜବୁତ କରିବା ପାଇଁ ଫୋକସ୍। ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପରିସ୍ରା କରିଥିଲେ କାର୍ଯ୍ୟକର୍ତ୍ତା, ଗୋଡ଼ ଧୋଇଦେଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ଆଦିବାସୀ ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଡାକି ଚର୍ଚ୍ଚା କଲେ ଶିବରାଜ ସିଂ ଚୌହାନ। ସେପଟେ ଅଭିଯୁକ୍ତ ପ୍ରବେଶ ଶୁକ୍ଲା ରହିଲା ମେଡିକାଲ ଟେଷ୍ଟ।